ବର୍ଷ ବାସନ୍ଦ ହୋଇପାରନ୍ତି କ୍ରୀଡ଼ା ସାମ୍ବାଦିକ ବୋରିଆ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ୱିକେଟ୍ ରକ୍ଷକ ଋଦ୍ଧିମାନ ଶାହଙ୍କୁ ହ୍ୱାଟ୍ସଆପ୍ ବାର୍ତ୍ତା ଜରିଆରେ ଚିଡ଼ାଇବା ସହ ଧମକ ଦେବା ମାମଲାରେ ଖ୍ୟାତନାମା କ୍ରୀଡ଼ା ସାମ୍ବାଦିକ ବୋରିଆ ମଜୁମଦାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଫଳରେ ସେ 2 ବର୍ଷ ଲାଗି ବାସନ୍ଦ ହୋଇପାରନ୍ତି ବୋଲି ଜଣାପଡ଼ିଛି। ବାସନ୍ଦ ହେବା ଦ୍ୱାରା କୌଣସି ରାଜ୍ୟ କ୍ରିକେଟ ସଂଘ ବୋରିଆଙ୍କୁ ଷ୍ଟାଡିୟମରେ ପ୍ରବେଶ ନ ଦେବାକୁ କୁହାଯିବ। ଭାରତରେ ହେବାକୁ ଥିବା ଅନ୍ତର୍ଜାତୀୟ ଓ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ଭାବେ ପଞ୍ଜୀକରଣ ନ କରିବାକୁ କୁହାଯିବ। ତାଙ୍କୁ କଳା ତାଲିକାଭୁକ୍ତ କରିବାକୁ ଆଇସିସିକୁ ବିସିସିଆଇ ପତ୍ର ଲେଖିବ। ବୋରିଆ ତାଙ୍କୁ ଚିଡ଼ାଇବା ସହ ଧମକ ମଧ୍ୟ ଦେଇଥିଲେ ବୋଲି ଅଭିଯୋଗ କରିଥିଲେ ଋଦ୍ଧିମାନ ଶାହ। ଅଭିଯୋଗର ତଦନ୍ତ ପାଇଁ ବିସିସିଆଇ ଏକ ତିନିଜଣିଆ କମିଟି ଗଠନ କରିଥିଲା। ଭାରତୀୟ ଟେଷ୍ଟ ଦଳରୁ ବାଦ୍ ପଡ଼ିବା ପରେ ଋଦ୍ଧିମାନ ଶାହଙ୍କୁ ସାକ୍ଷାତକାର ପାଇଁ ଅନୁରୋଧ କରିଥିଲେ ବୋରିଆ। ହେଲେ ଋଦ୍ଧିମାନ ଅରାଜି ହେବାରୁ ତାଙ୍କୁ ହ୍ୱାଟ୍ସଆପ୍ରେ ଚିଡ଼ାଇବା ସହ ଧମକ ଦେଇଥିଲେ ବୋଲି ଅଭିଯୋଗ କରିଥିଲେ।